ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ କି ଆମେ ଟ୍ରେନ୍ରେ ବସିକି ଖାଇ ପିଇକି, ଯେହେତୁ ରାତି ହେଇଥିଲା, ଆମେ ଡିନର୍ ସାରିକି ଶୋଇପଡ଼ିଥିଲୁ। ଏଇଟା ହେଉଛି ତା'ର ନେକ୍ସଟ ଡେର ବ୍ଲଗ୍। ଟ୍ରେନ୍ରେ ଆମର ଏଠି ସକାଳ ବି ହେଇଗଲାଣି ଆଣ୍ଡ ଆଜି ଆମର ଅଯୋଧ୍ୟାରେ 2:30, 3ଟା ବେଳେ ପହଞ୍ଚିବାର ଅଛି। ଦେଖିବା କ'ଣ ହେଉଛି, କେତେବେଳେ କ'ଣ ପହଞ୍ଚୁଛୁ। ଆଣ୍ଡ ଆଜି ହେଉଛି ଆମର ପହିଲି ରଜ। ତ ସମସ୍ତେ ଉଠିଗଲେଣି ଧୀରେ ଧୀରେ, ବ୍ରସ୍ କରିକି ଖିଆପିଆ କରିବେ। ଟ୍ରେନ୍ରେ ତ କେହି ଗାଧେଇବେନି, କିନ୍ତୁ ସବୁ ବ୍ରସ୍ କରିକି ଖିଆପିଆ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ସମୁଦ୍ର ଟିକେ ଭଲ ଅଛି।
ରାତିରେ କପ ହେଇଥିଲା।
ହଁ, ଏମିତି ଆଉ ବାହାରକୁ ଆଇଲେ ଆଉ ଏମିତିଆ ଭଲ କିଛି ହବ ନାହିଁ। ଠାକୁରଙ୍କ ପାଖକୁ I ଚା ପିଇ ଦିଅ।
ର, ମୁଁ ମୁହଁ ଦେମି, ତାର ଫଟୋ ଉଠେଇବି।
ସମସ୍ତେ ଶୋଇକି ଉଠିକି ବ୍ରସ୍ କରି ଫ୍ରେଶ୍ ହେଇକି ଆସିଗଲେଣି। ତ ଯେହେତୁ ଆଜି ପହିଲି ରଜ, ପହିଲି ରଜରେ ପୋଡ଼ ପିଠା ବଦଳରେ ସମସ୍ତେ ବାନାନା କେକ୍ ଖାଇ ପୁଣି ବସିଗଲୁ, ଗପ ଖଟି ମାରିଲୁ। ଟ୍ରେନ୍ରେ ବସି ବସି ବୋର୍, ଆଉ କ'ଣ କରିବୁ? ସମସ୍ତେ ବସିକି ଗପ ଖଟି ମାରୁଛୁ। ଡାଡ଼ି ଯାଇଥିଲେ ବାଥରୁମ୍, କେମିତି କ'ଣ ହେଲେ ଆକ୍ସନ୍ କରି ଦେଖାଉଛନ୍ତି। ଏଠି ଦେଖନ୍ତୁ, ମାମୁଁ ଭାଣୁଛି ତାଙ୍କର ଖାଇ ପିଇକି ଗେମ୍ ଖେଳିବାରେ ବ୍ୟସ୍ତ। ଝିଅକୁ ଖୁଆଇ ଦେଇଥିଲି ଛତୁଆ। ବାବା କିନ୍ତୁ କେକ୍ ଫେକ୍ ଖାଆନ୍ତିନି, ସେ ତାଙ୍କର ଚୂଡ଼ା, କଦଳୀ, ଗୁଡ଼ ଏସବୁ ଖାଇଥିଲେ।
ଆମେ ବର୍ତ୍ତମାନ ହେଲେ 3 ହାତ ଅଧେ ଆମ ଜେଜେ ହାତରେ କଳି ଯୁଗରେ। ୟା ପରଟା ଥିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗ ଥିଲା 7 ହାତ ଲେଖା ଲୋକ ହବ ହାଇଟ୍। 7 ହାତ, 7 ହାତ ମାନେ 10 ଫୁଟ ଅଛି।
इडली, सांभर चटनी, आलू पराठे, गरम नाश्ता के लिए आलू पराठे, इडली इडली है, आलू पराठे।
ଥଣ୍ଡା ଥଣ୍ଡା।
ଡ୍ରେସ୍ ପିନ୍ଧୁନୁ ରଜରେ।
ରୋଷେଇ କରିକି ଆସିଲୁ।
ଭିଡ଼ିଓ କଲ୍ କରୁନୁ, ଦେଖିବୁ।
ରଜ ବୁଢା ହେଇଯିବ, ଯେହେତୁ ବୁଢା ହେଇଯିବ ହେଇପାରିବୁ ରଜ ବି।
ଭଣ୍ଡା ଖା, ଭଣ୍ଡା ଖା।
ମୋ ଦାଦୁ।
ଯୋଉ ଜାଗାରେ ପାଣି।
ଖାଇକି ଟ୍ରେନ ପୁରା ନଷ୍ଟ କଲେ ଗୋଳି ଭଣ୍ଡା।
ମାମୁଁ 3ଟା ବେଳକୁ ପଡୁଛି, 3ଟା ବେଳକୁ।
ସିଏ ତ 5 ମିନିଟ୍ ଥରେ ଓଳିଆ କହୁଛନ୍ତି।
ଏ ଷ୍ଟେସନରେ କିଛି ସମୟ ପାଇଁ ରହିଛି। ତ ଜେଜେ ନାତିନୀ ତଳକୁ ଓହ୍ଲେଇଛନ୍ତି, ବୁଲିବାକୁ ଟିକେ ଯାଇଛନ୍ତି, କିନ୍ତୁ ବହୁତ ଖରା, ଖରାରେ ପୁରା ମୁହଁ ଜଳି ଯାଉଛି।
ଏ ପାଗିଲି, ଏ ପାଗିଲି ମତେ ଛାଡ଼ିକି ତା ଦାଦୁ ସାଙ୍ଗରେ ବୁଲିବାକୁ ପଳେଇଥିଲା। ମୁଁ ଯାଇ ଦୌଡ଼ିକି ନେଇ ଆସି ଡରିକି। ଖାଇବା ସରୁନି। ଛେନା ଗଜା ବି ବାହାରିଲାଣି। ଛେନା ଗଜା ଆଉ ଏ ଜନ୍ତା ରୁଟି ଖାଇବେ।
ସେ ମନ୍ଦିରଟା।
ଏଇଟା କଣ ବନାରସୀ?
ଏଟା କାଶୀ।
ଏଟା କାଶୀ ନା?
କଣ ଭାଇ?
ବହୁତ ଟଙ୍କା ଅଛି। ପିକନିକ ସ୍ପଟ ଲେଖା।
କାଶୀ।
ଏବେ ଆସି ପହଞ୍ଚିଗଲୁଣି ବାରାଣାସୀରେ। ତ ବାରାଣାସୀରେ ଟିକେ ଓହ୍ଲେଇକି କଦଳୀ ଆଉ ବାକି ସବୁ ଫ୍ରୁଟ୍ସ କିଣାକିଣି ଟିକେ କଲୁ।
ଆମେ ଏସିରୁ ବାହାରିକି ବାହାରକୁ ଗଲୁ, ମୁହଁ ପୁରା ଜଳିଲା ଭଳିଆ ଲାଗିଲା। ଆମେ କେମିତି ବୁଲିବୁ ଅଯୋଧ୍ୟା?
ଯେହେତୁ ଲଞ୍ଚ ଟାଇମ୍ ହେଇଗଲାଣି, କାଲି ତ ଓଡ଼ିଶା ଭିତରେ ଥିଲୁ, ବାଲେଶ୍ୱରରେ ଲଞ୍ଚ ଆଉ ଡିନର୍ ଦେଇ ଦେଇଥିଲେ। ଆଜି ବି ପ୍ଲାନ୍ ଥିଲା 2:30 ପାଖାପାଖି ପହଞ୍ଚିଗଲେ ଯାଇକି ସେମାନେ ଆମକୁ ଲଞ୍ଚ ଦେଇଥାନ୍ତେ। ହେଲେ ଯେହେତୁ ଟ୍ରେନ୍ ଭିତରେ ଅଛୁ, ଟ୍ରେନ୍ ବହୁତ ପକେଇ ପକେଇ ନେଉଛି, ତ ଟ୍ରେନ୍ରୁ କିଣିକି ବାଧ୍ୟ ହେଇ ଖାଇଲୁ। ଏତେ ବି ଖାସ୍ ଲାଗିଲାନି, ପେଟ ପୁରିନି କାହାର। ତ ମାମା ଘରୁ ନେଇକି ଆସିଥିଲା ମୁଢ଼ି, ମିକ୍ସଚର୍, ପିଆଜ, କାକୁଡ଼ି, ଇଭିନ୍ ସୋରିଷ ତେଲ ବି ନେଇକି ଆସିଥିଲା। ତ ଏବେ ଆମର ଗୋଟେ ଝାଲମୁଢ଼ି ହେଉଛି, ତ ଖାଇବୁ ସମସ୍ତେ।
ଆମର ଏଠି ସମସ୍ତେ ଟ୍ରେନ୍ ତ ଡିଲେ ହେଇଗଲା, କ'ଣ କରିବେ? ସବୁ ବାହାର କରି ଝାଲମୁଢ଼ି କରିକି ଖାଇଲେଣି। ଘରୁ ସବୁ ମୁଢ଼ି, ପିଆଜ, ସୋରିଷ ତେଲ ସବୁ ଆସିଥିଲା।
ଝାଲମୁଢ଼ି ଖିଆ ସରିଲାଣି ଆଉ ସମସ୍ତେ ରେଡ଼ି ହେଇଗଲେଣି ବ୍ୟାଗ୍ ପତ୍ର ଧରିକି। ଗୋଟେ ଷ୍ଟପେଜ୍ ପରେ ଆମର ଅଯୋଧ୍ୟା ଆସିବ।
ଦର୍ଶନ ନଗର ପରେ ଅଯୋଧ୍ୟା ଆସିବ। ନା, ଆସିଗଲା ଅଯୋଧ୍ୟା ମଙ୍କି ଷ୍ଟାର୍ଟ। ଦେଖୁନୁ, ପାତି ମାଙ୍କଡ଼ ସବୁ ବଇଛନ୍ତି ଲାଇନ୍ ହେଇକି।
ମନ୍ଦିର। ସନସେଟ୍ ହେଉଛି। ଗୁନୁ ଆସିଗଲା ଅଯୋଧ୍ୟା। ଚାଲ ଓହ୍ଲେଇବା।
ଫାଇନାଲି ଆମେ ଅଯୋଧ୍ୟାରେ ପହଞ୍ଚିଗଲୁ। କାଲି ଦିନ 11ଟାରୁ ଆଜି ସନ୍ଧ୍ୟା 6ଟା ହେଇଗଲା ପହଞ୍ଚୁ ପହଞ୍ଚୁ।
ଗାଡ଼ି ଲୋକ, ଗାଡ଼ି ଲୋକ, ଗାଡ଼ି ଖାଲି ଗାଡ଼ିକୁ ପଳାଉଛି।
ରହିବ, ବ୍ୟସ୍ତ ହୁଅନା।
ରହିବ।
6:30ରେ ପହଞ୍ଚିଲା।
6:30।
3:30ରେ ପହଞ୍ଚିଲା।
ଆମେ ସେ ରୁମ୍ ଗଲାବେଳକୁ 7ଟା ହେଇଯାଇଥିବ।
ଫାଇନାଲି ଅଯୋଧ୍ୟାରେ ପହଞ୍ଚିଗଲେ। ସବୁ ଟ୍ରେନ୍ ତ ଆମର ଛାଡ଼ି ସାରିଲେଣି, ପଳେଇଲାଣି ଯେଉଁ ଟ୍ରେନ୍ରେ ଆମେ ଆସିଥିଲୁ। ଏବେ ଲିଫ୍ଟରେ ଯେହେତୁ ଚଢ଼ିକି ଯିବୁ, ସେଥିପାଇଁ ସମସ୍ତେ ଏଠି ଠିଆ ହେଇଛୁ। ଆହୁରି ଆସିବେ, କାହିଁକିନା ଆମ ଆଗରୁ ଅଲରେଡ଼ି ଟ୍ରିପ୍ ଷ୍ଟାର୍ଟ ହେଇଯାଇଥିଲା। ସେମାନେ ସମସ୍ତେ ବି ଆସିବେ ଆଜି। ଟୋଟାଲି ଆମେ ଦେଖିଲୁ, ଗୋଟେ ଲିଫ୍ଟରେ ପୁରା ଫୁଲ୍ ହେଇକି ପଳେଇ ଆସିବୁ ସମସ୍ତେ ଏକାବେଳେ।
13।
14 ଜଣ। ସେ ମାଙ୍କଡ଼ ଦେଖି କେମିତି ହେଲାଣି। ପହଞ୍ଚିଗଲୁ ଫାଇନାଲି। କି ଗରମ ଭଗବାନ! ଏସିରେ ବସି ବସି ଏବେ ଗରମଟା କ'ଣ ଫିଲ୍ କରୁଛି। ଖାଲି ଏଠି ମାଙ୍କଡ଼, ଖାଲି ମାଙ୍କଡ଼, ପ୍ରବଳ ମାଙ୍କଡ଼ ଏଠି। ପହଞ୍ଚୁ ପହଞ୍ଚୁ ଗୋଟେ ଗୋଟେ ପ୍ଲାଟଫର୍ମରେ ପହଞ୍ଚିଗଲୁ। ଏଇଠି ଦେଖନ୍ତୁ କୁଣ୍ଡୁଚୁ ମୂଷା।
ପହଞ୍ଚିଗଲୁ ଅଯୋଧ୍ୟା ଜଙ୍କସନ୍ରେ। ତ ଏଇଠି ଆମର ରହିବାର ପ୍ଲାନ୍ ଅଛି। ଏଇ ଜଙ୍କସନ୍ରେ ହିଁ ଡର୍ମିଟୋରୀ ରୁମ୍ ଆମର ନିଆହେଇଛି। ଆମେ ଗ୍ରୁପ୍ ହେଇକି ସମସ୍ତେ ରହିବୁ, ଲେଡ଼ିଜ୍ ଅଲଗା ଆଉ ଜେଣ୍ଟସ୍ ଅଲଗା। ତ ଏଇଟା ହେଉଛି ଜେଣ୍ଟସ୍ ମାନଙ୍କର ରୁମ୍। ସେଠି ପୁରା ହଲ୍ଟା ବେଡ଼୍ ଗୁଡ଼ାକ ଖାଲି ପଡ଼ିଛି ଉପର ତଳ ହେଇକି। ସେଟା ଭିତରକୁ ଗଲେ ଦେଖେଇବି। ଠିକ୍ ସେଇଭଳି ଆମର ବି ରୁମ୍। ତ ଆମର ହେଉଛି ଏମାନଙ୍କର ଫ୍ରଣ୍ଟରେ।
ସେଠି ତ ପୁଅ ପିଲା ରହିଗଲେ, ଆମେ ଚାଲୁ ରହିବୁ। ମାମା ସିଆଡ଼େ ରହିଲା, ସେ ପୁଅ ପିଲା ସେ ଘରେ ରହିବେ। ମୁଁ ହଷ୍ଟେଲରେ ଆଜି ରହିବି, ହଷ୍ଟେଲରେ ରହିବ।
ଏତେ ଲେଟ୍ ହେଲା ଟ୍ରେନ୍ ପାଖରେ।
ବହୁତ ହଷ୍ଟେଲ ରୁମ୍। ଆଉ କୁନୁ, ଚାଲ ଆମେ ଆମ ବେଡ୍ ଏଇଟା ଆଜି ବେଡସିଟ୍ ପକେଇଦେବା ମା ଝିଅଙ୍କର। ମୁଁ ସେଇଠି ମଙ୍କି ଦେଖୁଛି ନା ଗୁନୁ?
ସବୁ ସାରା ମଙ୍କି ଅଛନ୍ତି।
ଓହୋ, ବେଡସିଟ୍ ଆଗ ପାରିଦିଏ।
ଇଏ ଆମର ଯୋଉ ବାକୁଲି ଦେଲା।
ହଁ, ପାତି ମାଙ୍କଡ଼। ପୁଅ ପିଲାଙ୍କର ରୁମ୍ ସବୁ। କାନା। ହଁ, ଆଜି ସବୁ ଚେଞ୍ଜ ଚାଞ୍ଜ କରିକି ଗାଧା ବାଧି କରିବେ। ମୋ ଝିଅ ଆସୁ ଆସୁ ଗିଗି କଲାଣି। ଚାଲ, ଲେଡ଼ିଜ୍ ଟଏଲେଟ୍ ଦେଖେଇବି କେମିତିଆ କ'ଣ। ଏଇଟା ହେଉଛି ବାଥରୁମ୍। ଆମେ ମା ଝିଅ ପଳେଇ ଆସିଛୁ ଫାଷ୍ଟ ୱାସରୁମ୍, ମୁହଁ ଧୁଆ ଧୁଇ କରୁ। ମ୍ୟାଡ଼ାମ୍ ଆସୁ ଆସୁ ଗିଗି କଲେଣି। ଯାହା ହଉ ଟ୍ରେନ୍ରେ ଗିଗି କରିନାହାନ୍ତି ଆଉ ହଇରାଣ କରିନାହାନ୍ତି ମାମାକୁ। ତାକୁ ଟିକେ ନେବୁଲାଇଜର ଦେବ, ତା ଟିକେ କାଶ ହେଉଛି।
ଆମେ ଟିକେ ପରେ ନବା ନେବୁଲାଇଜର।
ନାଇଁ, ଏବେ ମୋ ରଜ କୁଇନି ରାତିରେ ନୂଆ ଡ୍ରେସଟା ପିନ୍ଧିଲେ। ଟିକେ ଠିଆ ହେଲୁ, ଟିକେ ଠିଆ ହେଲୁ, ନୂଆ ଡ୍ରେସଟା ଦେଖେଇଦେବା। ଧୀରେ ଠିଆ, ମୁଣ୍ଡ ମାଡ଼ ହବ, ଧୀରେ। ହଁ, ଆହୁରି ତାର ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ ଅଛି। ମ୍ୟାଡ଼ାମ୍ ଯେହେତୁ ଟ୍ରାଭେଲ୍ ଡ୍ରେସ୍ ତାଙ୍କର ଏଇଟା। ହଁ, ରଜ କୁଇନ୍ଙ୍କର ରାତିରେ ରଜ କୁଇନ୍ ହେଲେ। ଆମ ଜିନିଷପତ୍ର ମା ଝିଅ ପରେ ଏ ଘରୁ ଛିନ ଛତ୍ର କରିସାରିଲୁଣି। ବାକି ସବୁ ରେଡ଼ି ହେଉଛନ୍ତି ଧୀରେ ଧୀରେ। ଝିଅ ତ ରେଡ଼ି ହେଇଗଲା, ମୁଁ ଯାଇ ଗାଧେଇ ପାଧେଇ ରେଡ଼ି ହୁଏ, ପରେ ଦେଖାହେଉଛି। ରେଡ଼ି, ଗାଧେଇ ପାଧେଇ ପୁରା ମମି ରେଡ଼ି। ଆଉ ଏଠି ମୁଁ ଗୁନୁ ଖାଇ ଖାଇ ରେଡ଼ି। ଆମର ରେଡ଼ି ହେଇକି ଚାଲିଲୁ, ପାଖାପାଖି ଜାଗା କ'ଣ ବୁଲିକି ଆସିବୁ।
ମ୍ୟାଡ଼ାମକୁ ଜ୍ୱର ଥଣ୍ଡା ହେଇ ଶୁଖିଗଲେଣି ପୁରା। ଚାଲ। ଏ ଯେ ଅଯୋଧ୍ୟା ଜଙ୍କସନ୍, ସବୁ ଲୋକମାନେ ଏଠି ରେଷ୍ଟ ନେଇଛନ୍ତି। ବଏଜ୍ ମାନଙ୍କର ଏଇ ରୁମ୍ଟା। ମୁଁ ଦେଖିଲୁ କାହ୍ନା ଆସିଲେଣି କି ନାହିଁ। ହେଁ, ଯାଉଛୁ ଆମେ ଟିକେ ଖାଇ। ମୋର ତ ଗୋଟେ କାନ୍ଧେ ଆଇଡେଣ୍ଟି କାର୍ଡ଼ ପଡ଼ିଯାଇଛି, ଆଉ କାଢୁଛି ମୋ ଝିଅର ପାଣି ବୋଟଲ। ଆଉ ଏ ଛୁଆ। ବାହାର ବାହାର ଲିଫ୍ଟରୁ ସବୁ। ଚାଲ, ହାମ କରିବା।
ଆମେ ଯେଉଁ ହଲ୍ରେ ରହିଛୁ, ପୁରା ସେଣ୍ଟ୍ରାଲ ଏସି, କିନ୍ତୁ ଏ ବାହାରକୁ ବାହାରିଲେ ପୁରା ନିଆଁ ହୁଳା ବାହାରୁଛି।
ଆମେ ଯାଉଛୁ ଏବେ ୟା ଭିତରେ ଖାଇବୁ, ଫୁଡ୍ ପ୍ଲାଜା। କ'ଣ ଖାଇବୁ ତୁ? ବାବା, ଡାଡି, ବାବା। ତୁ ଜେଜି ଦେଖିନଥିଲ, ଖୋଜୁଥିଲ। କାର ସେମାନେ ଦେଲେ, ଏମାନେ ପଛରେ ବସିକି ନା ତମେ ଆଣିସାରିଲଣି। ଏଇଠି ବସ, ଏଇଠି ବସ।
କହିଲେ ନେଇକି ଆସିବି, ତମେ ଦି ଜଣ ନେଇକି ଯାଅ।
ଆଚ୍ଛା, ଯା ଯା। ଏ ଗୁନୁ, ଏଠି ହାତ ମାରନା, ଭଲସେ ବସ। ହଁ, କେମିତି ଲାଗୁଛି? ଷ୍ଟାର୍ଟ କର। ହେଲେ ସେ କୁଆଡ଼େ ଗଲେ? ସେ ପଛରେ ରହିଯାଇଛନ୍ତି। କେମିତି ଲାଗୁଛି ଖାଇବା? ହଁ, ଡିନର।
ଡିନରରେ ଦେଇଥିଲେ ଭାତ, ଡାଲି, ମଟର ଆଳୁ ତରକାରୀ, ବୁନ୍ଦି ରାଇତା, ପରଟାକୁ ଆଚାର। ଏଇଟା ହେଉଛି ତାଙ୍କର କିଚେନ୍, 24 ଆୱାର ଖୋଲା ଥାଏ। ଯେତେବେଳେ ପାରିବ ଆସିବ, ଖାଇ ବି ପାରିବ।
ଖାଇ ପିଇକି ଆମେ ପଳେଇ ଆସିଲୁ, ଆଉ କୁଆଡ଼େ ବୁଲିବାକୁ ଗଲୁନି। ମୁଁ ଯଦି ଜାଣିଥାନ୍ତି ଆମେ କୁଆଡ଼େ ବୁଲିବାକୁ ଯିବୁନି, ଏତେ ସଜବାଜ ହେଇନଥାନ୍ତା, ଚୁପଚାପ ଖାଇବାକୁ ପଳେଇଥାନ୍ତି। ହେଲେ ଯେହେତୁ ଲେଟ୍ ହେଇଗଲାଣି ଆଉ ସମସ୍ତେ ବହୁତ ଟାୟାର୍ଡ଼ ଅଛନ୍ତି, ଆଉ କିଏ ଗଲେନି। ଯେହେତୁ ଏଜେଡ଼ ଲୋକମାନଙ୍କ ସାଙ୍ଗରେ ଆସିଛି, ତାଙ୍କ ଗୋଡ଼ ହାତ ଦେଖିବାକୁ ପଡ଼ିବ, ସେଥିପାଇଁ ଗଲୁନି, ଯାଉଛୁ ରୁମ୍କୁ। ଆଉ ଏଇଟା ହେଉଛି ଆମ ରୁମ୍, ଯେଉଁ ଫ୍ରଣ୍ଟଟା ହେଉଛି ବଏଜ୍ ମାନେ ସେ ରୁମ୍। ସେ ତଳ ଶୋଇଛନ୍ତି ଆସିକି ଦର୍ଶନ ସାରିକି ସେଇଠି ଶୋଉଛନ୍ତି। ହଷ୍ଟେଲ ଚାଲ। ସେ ଟ୍ରେନରୁ ଆସିଲେ, ଆମେ ଏ ଟ୍ରେନରେ ବସିଲେ ହେଲା। ଆଉ ବୋଧେ କେହି ଆସିନାହାନ୍ତି।
ତ ଆମେ ମା ଝିଅ, ଏଇଟା ହେଉଛି ଆମର ବେଡ୍। ସେଇଠି ତାଙ୍କର ପାରିଲେନି, ସିଏ ସେଠି ଶୋଇବେ। ଲାଇନ୍ କ'ଣ କଟିଗଲା। ଏ ପୁରା ସେଣ୍ଟ୍ରାଲ ଏସି ରୁମ୍, ପୁରା ଚିଲ୍। ଯାହା ହଉ ଲାଇନ୍ଟା କଟିଗଲା, ନହେଲେ ରୁମ୍ଟା ପୁରା ଚିଲ୍, ଥଣ୍ଡା। ଝିଅ ପୁରା ସକ୍ସ ପିନ୍ଧେଇକି ଶୁଆଉଛି ନା ଗନୁ? ପୁରା ଥଣ୍ଡା ଲାଗୁନି ତତେ? ଏଠି ଭଲ ଲାଗୁଛି? ଆସିଗଲା, ଥଣ୍ଡା ଲାଗିବ ଏବେ।
ଇଆଡ଼େ ଦେଖନ୍ତୁ, ବାକି ଲୋକମାନେ ବି ଆମର ଆସିଗଲେଣି। ସେମାନେ ସପ୍ତାହ ଆଗରୁ ଆସିଥିଲେ। ବୃନ୍ଦାବନ, ବୈଷ୍ଣୋଦେବୀ ବୁଲାବୁଲି କରି ଆସି ସାରିଲେଣି। ଆମ ସାଙ୍ଗରେ ରାମଲାଲାଙ୍କୁ କାଲି ଦର୍ଶନ କରିବେ।
ତ ଚାଲ, ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗେ। ତ କାଲି ତ ବଢ଼ିଆ ବଢ଼ିଆ ମନ୍ଦିର ସବୁ ବୁଲିବି, ଦେଖା ହବ ଆଉ।